ତୁରନ୍ତ ପୂରଣ କରାଯାଉ। ତା ସହିତ ଏଇ ଯେଉଁ ବେରୋଜଗାର ସମସ୍ୟା ଅଛି, ବେକାରୀର ସମସ୍ୟା ଅଛି ଆଜ୍ଞା, ଏ ଦେଶ ସମସ୍ତିଙ୍କର, ମୋର ଆପଣଙ୍କର, ଏ ଦେଶରେ ଯେତେ ସମସ୍ତିଙ୍କର ଦେଶ ଆଜ୍ଞା। ତେଣୁ ଏ ଦେଶରେ କେବଳ କିଛି ଲୋକ ବଞ୍ଚିବେ, କିଛି ଲୋକ ଏସାରାମ କରିବେ ଆଜ୍ଞା। ମାତ୍ର 90ଟା ଲୋକ ଏଠି। ଏ ଦେଶର 55 କୋଟି ଲୋକଙ୍କର ସମ୍ପତ୍ତି ଯେତିକି, 90ଟା ଲୋକଙ୍କର ସମ୍ପତ୍ତି ସେତିକି। ତେଣୁ ଏଇ ଯେଉଁ ଅନିୟମିତତା ହେଉଛି, ତେଣୁ ଆ ବିରୁଦ୍ଧରେ ମୁଖ୍ୟ କଥା ହେଉଛି ରୋଜଗାର। ଆଚ୍ଛା, ଏଠି କ'ଣ ନାହିଁ? ଆମ ଦେଶରେ କ'ଣ ଅଭାବ ଅଛି ଏଠି? ନା ମାନବ ସମ୍ବଳର ଅଭାବ ଅଛି, ନା ପ୍ରାକୃତିକ ସମ୍ବଳର ଅଭାବ ଅଛି, କ'ଣ ନାହିଁ ଆମ ଦେଶରେ? କିନ୍ତୁ କାହିଁକି ସମସ୍ତଙ୍କୁ ରୋଜଗାର ମିଳିପାରୁନି? କାହିଁକି ସରକାର ଯେତେ ଖାଲି ପଡ଼ିଛି ପଦବୀ ସେଥିରେ ନିଯୁକ୍ତି ଦେଉନାହାନ୍ତି? ତେଣୁ ଏଇଟା କୌଣସି ସରକାର, ଏ ସରକାର ହେଉଛନ୍ତି କର୍ପୋରେଟ୍ ବିରୋଧୀ। ଏ ସରକାର ଏ ଜନସାଧାରଣଙ୍କ ବିରୋଧୀ। ଏମାନେ ଜନସାଧାରଣଙ୍କ ବିରୁଦ୍ଧରେ ଏମାନେ କାମ କରୁଛନ୍ତି, କର୍ପୋରେଟ୍ ସପକ୍ଷରେ ଏମାନେ କାମ କରୁଛନ୍ତି। ଏ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି। ତେଣୁ ଏଇ ଯେଉଁ ବେରୋଜଗାର ସମସ୍ୟାର ଗୋଟିଏ ବାଟ ହେଉଛି ରାଷ୍ଟ୍ରୀୟ ରୋଜଗାର ନୀତି ପ୍ରଣୟନ କରିବା। ତେଣୁ ଆମେ ଦାବି କରୁଛୁ ଯେ ରାଷ୍ଟ୍ରୀୟ ରୋଜଗାର ନୀତି ଏ ଯେଉଁ ଡ୍ରାଫ୍ଟ ସରକାରଙ୍କୁ ଦିଆଯାଇଛି, କେନ୍ଦ୍ର ନରେନ୍ଦ୍ର ମୋଦି ସରକାରକୁ, ତାକୁ ତୁରନ୍ତ ଏଇ ଯେଉଁ ସଂସଦ ବସିବ ଏଥିରେ ତାକୁ ପାସ୍ କରନ୍ତୁ, ତାକୁ ଆଇନରେ ପରିଣତ କରନ୍ତୁ। ନହେଲେ ଆନ୍ଦୋଳନ ବ୍ୟାପକ ଭାବେ।
ନିହାତି ଭାବରେ।